ନମସ୍କାର, ମୁଖ୍ୟ ସମାଚାର ସହ ମୁଁ ଦିବ୍ୟାସା ଆପଣମାନଙ୍କୁ ସ୍ୱାଗତ କରୁଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି କୋଭିଡ ଟିକା ନେଇଛନ୍ତି। ନୂଆଦିଲ୍ଲୀର ଏମ୍ସ ହସ୍ପିଟାଲରେ ତାଙ୍କୁ ଟିକା ଦିଆଯାଇଛି। ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ସିଧା ଏମ୍ସର କୋଭିଡ ଟିକା ଗ୍ରହଣ କେନ୍ଦ୍ରକୁ ଯାଇଥିଲେ। ସେଠାରେ ଏମ୍ସର ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରି ଟିକାଦାନ କେନ୍ଦ୍ରକୁ ନେଇଥିଲେ। ଟିକା ନେବା ପୂର୍ବରୁ ପ୍ରଧାନମନ୍ତ୍ରୀ ଏକ କାଗଜରେ ଦସ୍ତଖତ କରିଥିଲେ। ଏହାପରେ ତାଙ୍କୁ ଟିକା ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଟିକା କୋଭାକ୍ସିନ୍ ଟିକା ଗ୍ରହଣ କରିଥିଲେ। ଟିକା ନେବା ପରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଦେଶର ସମସ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଏବଂ ବରିଷ୍ଠ ନାଗରିକମାନଙ୍କୁ ଟିକା ନେବା ପାଇଁ ପ୍ରଧାନମନ୍ତ୍ରୀ ଏହି ଅବସରରେ ଅନୁରୋଧ କରିଛନ୍ତି। ଟିକା ସୁରକ୍ଷିତ ଓ ନିରାପଦ ଥିବାରୁ ସମସ୍ତେ କୋଭିଡ ଟିକା ନେବା ପାଇଁ ଆଗେଇ ଆସିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏମ୍ସ ହସ୍ପିଟାଲରେ ପ୍ରଧାନମନ୍ତ୍ରୀଙ୍କର ଟିକା ଦେବା ଲାଗି ଉପସ୍ଥିତ ଥିଲେ ଦୁଇ ଜଣ ବରିଷ୍ଠ ନର୍ସ। ତାଙ୍କ ପ୍ରତିକ୍ରିୟାରେ ନର୍ସ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କ ଟିକା ଦେଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ନର୍ସ ପି ନିବେଦା ଏବଂ ରେଶମା ଅନିଲ କହିଛନ୍ତି ଯେ ଆଜି ପୂର୍ବାହ୍ନରେ ସେମାନଙ୍କୁ ଟିକାଦାନ କେନ୍ଦ୍ରକୁ ଡକାଯାଇଥିଲା। ସେମାନେ ଜାଣିନଥିଲେ କି ପ୍ରଧାନମନ୍ତ୍ରୀ ଟିକା ନେବା ପାଇଁ ଆସୁଛନ୍ତି। ତେବେ ଦେଶର ପ୍ରଧାନମନ୍ତ୍ରୀ ଟିକା ନେବା ପାଇଁ ପହଞ୍ଚିଥିବାରୁ ସେମାନେ ଆଶ୍ଚର୍ଯ୍ୟ ଏବଂ ଆନନ୍ଦିତ ମଧ୍ୟ ହୋଇଥିଲେ।
आज सुबह पता चला पीएम सर आ रहे वैक्सीनेशन के लिए। मैं वैक्सीनेशन सेंटर में हूँ फ़िलहाल, तो सर को वैक्सीनेट करने के लिए मुझे बुलाया गया था और इधर आने के बाद पता चला कि सर आ रहे हैं। सर से मिलके अच्छा लगा, सर ने अच्छी बात की है। सर को भारत बायोटेक की कोवैक्सीन दिया गया है फर्स्ट डोज, अभी 28 डेज में सेकेंड डोज पेंडिंग है। तो और पूछताछ की।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି କୋଭିଡ ଟିକା ଗ୍ରହଣ କରିଛନ୍ତି। ଏକ ସ୍ୱତନ୍ତ୍ର ନିରୀକ୍ଷଣ ଗୃହରେ ଟିକାଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଟିକା ନେବା ପରେ ନିଜକୁ ସୁସ୍ଥ ଏବଂ ନିରାପଦ ମନେ କରିଛନ୍ତି। ରାଜ୍ୟବାସୀଙ୍କୁ ଟିକା ନେବା ଲାଗି ଆଗେଇ ଆସିବାକୁ ସେ ନିବେଦନ କରିଛନ୍ତି। ଟିକା ସୁରକ୍ଷିତ ଥିବାରୁ ସମସ୍ତେ ଟିକା ନେବାକୁ ସେ କହିଛନ୍ତି। ଏହାଦ୍ୱାରା ଓଡ଼ିଶା ତୁରନ୍ତ କୋଭିଡ ମୁକ୍ତ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଦେଶରେ ଆଜିଠାରୁ ଆଉ ଏକ ପର୍ଯ୍ୟାୟ ଟିକାଦାନ ଆରମ୍ଭ ହୋଇଛି। ଏଥିରେ କେବଳ କୋୱିନ୍ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା 45 ବର୍ଷରୁ ଅଧିକ ବିଭିନ୍ନ ସ୍ୱାସ୍ଥ୍ୟଗତ ଜଟିଳତା ଥିବା ବ୍ୟକ୍ତି ଏବଂ ବରିଷ୍ଠ ନାଗରିକମାନଙ୍କୁ ଟିକା ଦିଆଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଆଜି ସକାଳ 9ଟାରୁ ଏହି ଦୁଇ ବର୍ଗର ହିତାଧିକାରୀମାନଙ୍କ ନିମନ୍ତେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପଞ୍ଜୀକରଣ ସହ ଟିକାଦାନ ମଧ୍ୟ ସମାନ୍ତରାଳ ଭାବେ ଚାଲିଛି। ଏଣୁ ତୁରନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ 60 ବର୍ଷରୁ ଅଧିକ ବୟସର ନାଗରିକମାନେ ପଞ୍ଜୀକରଣ କରାଇ ନେବାକୁ ଭାରତ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜିଠାରୁ ଆଉ ଏକ ପର୍ଯ୍ୟାୟ ଟିକାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ସ୍ୱାସ୍ଥ୍ୟଗତ ଜଟିଳତା ଥିବା 45 ବର୍ଷରୁ ଅଧିକ ନାଗରିକ ଏବଂ ବରିଷ୍ଠ ନାଗରିକମାନଙ୍କୁ ଟିକାଦାନ କରାଯାଉଛି। ସକାଳୁ ପଞ୍ଜୀକରଣ କରିଥିବା ଲାଭାର୍ଥୀମାନେ ଟିକାଦାନ ଲାଗି ନିର୍ଦ୍ଧାରିତ କେନ୍ଦ୍ରକୁ ଯାଉଛନ୍ତି। ଟିକା ନେବା ଲାଗି ବିଭିନ୍ନ ବର୍ଗଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। କୋଭିଡ ଟିକା ଅତ୍ୟନ୍ତ ସୁରକ୍ଷିତ ଥିବାରୁ ସମସ୍ତଙ୍କ ଭିତରେ ଏଥିନେଇ ଆଗ୍ରହ ଦେଖିବାକୁ ମିଳିଛି। ଦେଶର 6ଟି ରାଜ୍ୟରେ କରୋନା ସଂକ୍ରମଣର ହାର ପୁଣି ଥରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଗୁଜରାଟରେ ସଂକ୍ରମଣର ହାର ବୃଦ୍ଧି ପାଇଛି। ଫଳରେ ଦେଶରେ ଏହି ସମୟ ମଧ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 15,510 ହୋଇଛି। ମହାରାଷ୍ଟ୍ରରେ ସର୍ବୋଚ୍ଚ 8,293 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କେରଳରେ 3,254 ଏବଂ ପଞ୍ଜାବରେ 579 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂତ୍ରରୁ ଜଣାଯାଇଛି। ଏହି 6ଟି ରାଜ୍ୟରେ ପଜିଟିଭ ହାର 87.25% ଥିବା ଜଣାଯାଇଛି। ଆଇସିଏମ୍ଆର୍ର ଟ୍ୱିଟ୍ରୁ ଜଣାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ମୋଟ 21,68,58,774 ନମୁନା ପରୀକ୍ଷା କରାଯାଇସାରିଲାଣି। ସେଥିମଧ୍ୟରୁ 24 ଘଣ୍ଟା ମଧ୍ୟରେ 6,27,668ଟି ନମୁନା ପରୀକ୍ଷା ହୋଇଛି। ଦେଶରେ ଆରୋଗ୍ୟ ହାର 97.07% ଏବଂ ମୃତ୍ୟୁହାର 1.41% ରହିଛି। ରାଜ୍ୟରେ ଆଜି 86 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 50 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 36 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା ଓ ଲୋକସମ୍ପର୍କର ଟ୍ୱିଟ୍ରୁ ଜଣାଯାଇଛି। ସମ୍ବଲପୁରରୁ ସର୍ବାଧିକ 16 ଏବଂ ପୁରୀ ଜିଲ୍ଲାରୁ 12 ଜଣ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 14ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ପଜିଟିଭଙ୍କ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ଥିବା ଜଣାଯାଇଛି। ବର୍ତ୍ତମାନ ପାଇଁ ସମାଚାରକୁ ଏଇଠି ରଖୁଛୁ। ପରବର୍ତ୍ତୀ ସମାଚାର ସନ୍ଧ୍ୟା 7ଟାରେ। ନମସ୍କାର।